ବୌଦ୍ଧ ଡିଷ୍ଟିଲାରୀ ଏବଂ ଏହାର ଶାଖାରେ ଆଜି ଦ୍ୱିତୀୟ ଦିନରେ ବି ଚଢ଼ାଉ। ବଲାଙ୍ଗୀର, ଟିଟଲାଗଡ଼ ଏବଂ ବୌଦ୍ଧରେ ଚାଲିଛି ରେଡ୍। 200 କୋଟି ନଗଦ ଟଙ୍କା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ପୁରା ନେଟୱାର୍କ ନେଇ ଚାଲିଛି ଖୋଲତାଡ଼। ଆଜି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ରେବନ୍ତ ରେଡ୍ଡି। ଉତ୍ସବରେ ସାମିଲ ହେବେ ସୋନିଆ, ରାହୁଲ ଏବଂ ପ୍ରିୟଙ୍କା। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ନୂଆ ମୁହଁ ଉପରେ ଭରସା କରିପାରେ ବିଜେପି। ନିରାଶ ହୋଇପାରନ୍ତି ଶିବରାଜ, ରାଜେ ଏବଂ ରମଣ। ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ଜନଶତାବ୍ଦୀ ଏକ୍ସପ୍ରେସ୍। କଟକ ରେଳ ଷ୍ଟେସନରେ D9 coach bogie ତଳେ ନିଆଁ ଲାଗିଲା। ଭୁବନେଶ୍ୱରରୁ ହାୱଡ଼ା ଯାଉଥିଲା ଟ୍ରେନ୍। କଟକ ଷ୍ଟେସନରେ ଟ୍ରେନ୍ଟି 45 ମିନିଟ୍ ଅଟକିଲା। ନିଆଁ ଲିଭିବା ପରେ ଛାଡ଼ିଲା ଟ୍ରେନ୍। ଜଗତସିଂହପୁରରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି, 12 ଘଣ୍ଟିଆ ଜିଲ୍ଲା ବନ୍ଦ ଡାକରା। ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ପକ୍ଷରୁ ଡକରା। ସକାଳ 6ଟାରୁ ସାରା ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୋକାନ ବଜାର ସହିତ ଯାନବାହନ ଚଳାଚଳ ବନ୍ଦ। ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ଆଠଗଡ଼ ବନ୍ଦ ଡାକରା ଦେଇଛି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ଗାଡ଼ି ମୋଟର ଏବଂ ଦୋକାନ ବଜାର ବନ୍ଦ। ଏପଟେ ଟିଟଲାଗଡ଼ ସବଡିଭିଜନକୁ ଜିଲ୍ଲା ମାନ୍ୟତା ଦାବିରେ ବନ୍ଦ ଡାକରା। ଅଦିନିଆ ବର୍ଷା ପରେ ପାଗ କୋହଲା। 2 ଦିନରେ 5 ଡିଗ୍ରୀ ପର୍ଯ୍ୟନ୍ତ କମିଲା ତାପମାତ୍ରା। ମିଗ୍ଜୋମ୍ର ପ୍ରଭାବରେ କିଛି ସ୍ଥାନରେ ବର୍ଷା ଜାରି। ନାରାୟଣପାଟଣାରେ ଧସିଲା ପାହାଡ଼। ବର୍ଷାକୁ ଆଖିଆଗେ ରଖି ସୁନ୍ଦରଗଡ଼ରେ ଆଜି ସବୁ ସ୍କୁଲ ଛୁଟି ଘୋଷଣା।